ତ ପାର୍ଲର ଯାଇପାରିବିନି, ମୁଁ କ'ଣ କରିବି ଆଉ? ଏଇ ଟାଇପ୍ରେ ହିଁ ମୁଁ ଘରେ ଇଏ କରିନେଲି। କ'ଣ କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏତେ ସ୍ମୁଥ୍ ଲାଗୁଛି, ହୋ ମାଇ ଗଡ୍। ଗେଲି ମା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ବେଟା, ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଜିନା, ମୋ ମାମା ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋ ମାମା ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ହାଇ ଫ୍ରେଣ୍ଡସ୍, ଫାଇନାଲି ସାବିତ୍ରୀ ପାଇଁ ମୋର ସଜବାଜର ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ, ମୋ ହାତକୁ ଦେଖିକି ଜାଣିପାରୁଥିବେ। ତ ଏହା ହେଉଛି ମେହେନ୍ଦି, ମାନେ ନୁପୁର ମେହେନ୍ଦି, ମାନେ ହେୟାର ଯେଉଁ ଲଗାନ୍ତି ପାଉଡ଼ରଟା, ମୁଁ ତାହାକୁ ଆପ୍ଲାଏ କରିଛି ହେୟାରରେ। ତ ସାବିତ୍ରୀ ବ୍ରତ ପାଇଁ ମୁଁ କ'ଣ କ'ଣ କେମିତି ସବୁ ସଜବାଜର ପ୍ରିପାରେସନ୍ ଚାଲିଛି ଘରେ, ମୁଁ ତାହା ଆପଣମାନଙ୍କୁ ଏହି ଭିଡ଼ିଓରେ ସବୁକିଛି ଜଣାଇବି। ତ ଫାଷ୍ଟ ତ ହେୟାରକୁ ମୁଁ କଲର୍ ନାହିଁ, ମେହେନ୍ଦି ତ କଲର୍ ହୁଏନି, ବାକି ସାଇନିଂ ଲାଗେ। ଆଉ ମୋର ଯେଉଁ ହେୟାର ଯେଉଁ ଫଲ୍ ହେଉଥିଲା ତାକୁ ବନ୍ଦ କରିବା ପାଇଁ ମୁଁ ତାକୁ ୟୁଜ୍ କରେ, ବାସ୍ ତାକୁ ସେଥିପାଇଁ କରିଛି। ତାପରେ ମୁଁ ଫେସିଆଲ୍ କିଟ୍ ଗୋଟେ ଅର୍ଡ଼ର କରିଛି, ସେ ବି ଆସି ସାରିଛି। ମୁଁ ବି ତାହାକୁ ମଧ୍ୟ ଫେସ୍ରେ ଆପ୍ଲାଏ କରିବି। ପାର୍ଲର ତ ଯାଇ ହେଉନି, ଜାଣିଥିବେ, ଛୋଟ ବେବି ମୋର ଗୋଟେ, ମାନେ 3 ମନ୍ଥର ବେବି, ତ ମୁଁ ତାକୁ ନେଇ କୁଆଡ଼େ ଯାଇପାରୁନି। ମୁଁ ଘରେ ଘରେ କେମିତି କ'ଣ ୟୁଜ୍ କରେ। ପୁଣି ଆଇବ୍ରୋ ବି ଦେଖନ୍ତୁ ବଢ଼ିଗଲାଣି, ତାକୁ ବି ମୋର କରିନେବାର ଅଛି। ବାସ୍, ତାପରେ ଫାଇନାଲି ସାବିତ୍ରୀ ବ୍ରତରେ ଲୁକ୍ କେମିତି କ'ଣ, ମୁଁ ତାହା ବି ଆପଣମାନଙ୍କ ସହିତ ସବୁ ସେୟାର କରିବି। କ'ଣ କ'ଣ କେମିତି ମୁଁ ଘରେ ସବୁ ପାର୍ଲର ନ ଯାଇକି ୟୁଜ୍ କରିଛି, ମୁଁ ତାହା ଆପଣମାନଙ୍କୁ ସବୁ ଏଇ ଭିଡ଼ିଓରେ ସେୟାର କରିବି। ତ ଆପଣମାନେ ଏମିତି କଣ୍ଟିନ୍ୟୁସଲି ଦେଖନ୍ତୁ, ଲାଷ୍ଟ ଯାଏ ଦେଖିବେ, ହେଲା? ଲାଷ୍ଟ ଯାଏ ଦେଖିବେ, ତାହେଲେ ସବୁକିଛି ଜାଣିପାରିବେ ମୁଁ କ'ଣ କେମିତି ସବୁ ଘରେ ୟୁଜ୍ କରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିନେବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ବାସ୍ ରହିଲି, ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ କେମିତି ସବୁ କରୁଛି, ଏମିତି ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ମୁଁ ଆସିଗଲି, ମୋର ପୁରା ମୁଣ୍ଡକୁ ୱାଶ୍ କରିକି ପୁରା ଆସିଗଲି, ଦେଖିପାରୁଥିବେ। ମୋର ଗୋଟେ କାମ ସରିଲା, ଆଉ ଗୋଟେ କାମ ମାନେ ଆଇବ୍ରୋ କରିବି, ଆଉ ଦୁଇଟା ଆଇବ୍ରୋ କରିବି, ତାପରେ ଫେସିଆଲ୍ ଟିକେ କରିବି, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ କରିବି। ମୁଁ ତ ଏଇଟା ଯାହା ୟୁଜ୍ କରିଛି ତାକୁ ତ ସବୁ କହିନେଇଛି, ଆଉ କେମିତି କ'ଣ ସବୁ ଲଗେଇଛି ତାହା ମୁଁ ପୂର୍ବ ଭିଡ଼ିଓରେ ଆଉ ମାନେ ପକେଇଥିଲି, କେମିତି ମୁଁ ୟୁଜ୍ କରେ ମେହେନ୍ଦିକୁ, ଆପଣମାନେ ଚାହିଁଲେ ଦେଖିପାରିବେ। ତାପରେ ଚାଲେ ଏବେ ରୋଷେଇ ଶାଳକୁ, ଜଲ୍ଦି ଜଲ୍ଦି ରାନ୍ଧିଦେବାର ଅଛି, କାହିଁକିନା ବେବି ଉଠିଗଲାଣି ଅଲରେଡ଼ି। ଦେଖନ୍ତୁ ସେ ଖେଳୁଛି, ବହୁତ ସାରା କପଡ଼ା ଆଣିକି ଶୁଖି ଯାଇଥିଲା, ଆଣି ପକେଇଛି ସୋଫା ଉପରେ, ସିଏ ତାର ଉଠିଗଲାଣି। ତେଣୁ ମୋତେ ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି। ରୋଷେଇ କରିସାରିକି ମୁଁ ଆପଣମାନଙ୍କ ସହିତ ଫେସିଆଲ୍ ଯେଉଁ କରିବି ତାକୁ ବି ମଧ୍ୟ କହିବି କେମିତି କ'ଣ କଲି, କେମିତି କ'ଣ। ଚାଲନ୍ତୁ, ପୁରା ସାଇନିଂ ସାଇନିଂ କରୁଛୁ ନା, ମସ୍ତ ସାଇନିଂ କରୁଛି। ଖରା ତ ପୁରା ଏକଦମ ମସ୍ତ ଟପ୍ ପୁରା। ହଁ, ତାହେଲେ ମୁଣ୍ଡ ଧୋଇକି ଆସିସାରିଲା ପରେ କିଚେନ୍କୁ ଗଲି, କିଚେନ୍ରେ ଖାନା ଫାନା ବନେଇଲି, ଖାଇବା ବନେଇଲି। ତାପରେ ଆସିଗଲି ମୁଁ ଆଇବ୍ରୋ ସେପ୍ କରିବା ପାଇଁ, ଆଇବ୍ରୋ ସାଇଜ୍ କରିବା ପାଇଁ ଆସିଗଲି। ତ ସେଥିପାଇଁ କି ମୁଁ କ'ଣ କେମିତି କରୁଛି, ଏଇ ସାଇଜ୍ ମାନେ ଟୁଇଜର ସାହାଯ୍ୟରେ, ମୋର ବେଶୀ ଉଠିନି, ଜଷ୍ଟ ହାଲକା ହାଲକା ଉଠିଛି, ମୁଁ ତାକୁ ସବୁ କରିନେବି। ପାର୍ଲର ଯାଇପାରିବାନି ବୋଲି କ'ଣ ଷ୍ଟାଇଲ୍ ମାରିବାନି? ଆମେ ତ କରି ଆସିଛୁ, ଟିକେ ବଢ଼ିଲା ବେଳକୁ ଭଲ ଲାଗୁନି, ଯେମିତି ହେଲେ କରିବାକୁ ପଡ଼ିବ, କ'ଣ କରିବୁ। ଏଇ ଯେଉଁ ଶୋଇଛି ନା, ଦେଖେଇ ଦେଉଛି, ଏଇ ଯେଉଁ ଶୋଇଛି ୟାରି ସକାଶେ ଆମେ କୁଆଡ଼େ ଯାଇପାରୁନୁ, ମାର୍କେଟ ଯାଇପାରୁନୁ କି ପାର୍ଲର ଯାଇପାରୁନୁ, କୁଆଡ଼େ ବୁଲିବା ପାଇଁ ବି ଯାଇପାରୁନୁ। ନା ଆଉ କି ଖୁସି ଅଛି ସିଏ। ତ ଚାଲନ୍ତୁ, ସିଏ ଖେଳିବା ମୁଡ଼ରେ ଅଛି, ମୁଁ ଫଟାଫଟ କରିନି, କରି ନେଇ ସାରିଲା ପରେ ଆଉ କେମିତି କ'ଣ ହେଲା ମୋ ଆଇବ୍ରୋ ଦେଖିକି ଆପଣମାନେ ସବୁ କମେଣ୍ଟରେ କହିବେ। ଚାଲନ୍ତୁ, ମୁଁ ଫଟାଫଟ କରିନିଏ।
କରିସାରିଲା ପରେ ଦେଖା ହେଉଛି ଆପଣଙ୍କ ସହିତ। ଆଉ ଆଜି ଟୁଇଜରରେ ଦେଖେଇଲି କେମିତି କରୁଛି, ଆଉ କେତେବେଳେ ମୁଁ ଆପଣଙ୍କୁ ସୂତାରେ କେମିତି କରେ ଦେଖେଇବି, ସେୟାର କରିବି। ଫାଇନାଲି ମୋର ସରିଗଲା। ଦେଖନ୍ତୁ, ଏଇ କାମ ମାନେ ଆଇବ୍ରୋ କାମ ମୋର ସରିଗଲା। କେମିତି କ'ଣ ହେଇଛି ମୋତେ କମେଣ୍ଟରେ କହିବେ। ଦେଖୁଛନ୍ତି ନା ଚୁଟି କେମିତି ପୁରା ସାଇନିଂ ସାଇନିଂ କରୁଛି? ଲାଇଟ୍ ପଡ଼ିଲା ବେଳକୁ ମସ୍ତ ସାଇନିଂ କରୁଛି। ଆଇବ୍ରୋ କାମ ବି ସରିଗଲା, ଚୁଟି କାମ ବି ସରିଗଲା, ଆଉ ବାକି ରହିଲା ଫେସ୍, ତାକୁ ବି କରିଦେବା। ଖାଇସାରେ ଆଗରେ, ତାପରେ ଆମେ ଫେସ୍ ଉପରକୁ ଯିବା। ଖାଲି ଦେଖନ୍ତୁ ମୁଁ କାହା ଉପରେ କ'ଣ କରୁଛି, ବାକି ଲାଷ୍ଟ ଯାଏ ଦେଖନ୍ତୁ। ଫାଇନାଲି ଏବେ ଆସି ପହଞ୍ଚିଗଲୁ ଘର। ଆମେ ଆଜି ଯାଇଥିଲୁ ଆମେ ଭ୍ୟାକ୍ସିନ୍ ଦେବା ପାଇଁ। ଝିଅର ଯେଉଁ ସେକେଣ୍ଡ ଭ୍ୟାକ୍ସିନ୍ ଦେବାର ଥିଲା, ସେଦିନ ତ ମନା କରିଥିଲେ, ଆପଣମାନେ ଭିଡ଼ିଓ ଦେଖିଥିବେ। ତ ଆଜି ଆମେ ଯାଇଥିଲୁ, ଯାଇକି ଏବେ ଆସିକି ପହଞ୍ଚିଲୁ। ସିଏ ତାର ହେଇ ଶୋଇଛି, ଶୋଇଛି ମାନେ ଚାହିଁଛି, ହୁଁ ଆହୁରି ମାରୁଛି। କିଛି ରିଆକ୍ସନ୍ ଏପର୍ଯ୍ୟନ୍ତ ନାହିଁ, ଦେଖାଯାଉ କ'ଣ ହେଉଛି। ଏବେ ଜଷ୍ଟ ଆସିଲୁ ତ, ସେଥିପାଇଁ କିଛି ରିଆକ୍ସନ୍ ତାର ହେଇନି ଏପର୍ଯ୍ୟନ୍ତ। ଦେଖାଯାଉ କ'ଣ ହେଉଛି। ରାତି ପାହିଲା ସାବିତ୍ରୀ, କିନ୍ତୁ ଆମର ଝିଅ କି ପ୍ରକାର ସାବିତ୍ରୀ କରିବ ଦେଖାଯାଉ। ସାବିତ୍ରୀ ପାଇଁ ଅଲରେଡ଼ି ମୋର ପ୍ରିପାରେସନ୍ ସବୁ ସରିଯାଇଛି। ଆଇବ୍ରୋ ତ କରିନେଇଥିଲି, ଆଉ ମୁଣ୍ଡ ତ ପୁରା କରିନେଇଛି ମେହେନ୍ଦି ଫେହେନ୍ଦି ଲଗେଇକି, ଆଉ ଫେସ୍ ପ୍ୟାକ୍ ଖାଲି ବାକି ଅଛି, ମୁଁ କରିନେବି। ଆଉ ଝିଅ ଖାଲି ଟିକେ ଶୋଇଯାଉ, ତାପରେ କରିନେବି। ଚାଲନ୍ତୁ ଆରମ୍ଭ କରେ ଆମର ଡେଲି କାମ। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଗେସ୍ କରନ୍ତୁ କ'ଣ କହିଥିଲି? ଡ୍ରେସ୍ ଆସିଗଲା। କେମିତି କ'ଣ ଆସିଛି ମୁଁ ଦେଖେଇ ଦେଉଛି। ଦେଖନ୍ତୁ କ'ଣ ଆସିଛି। ଡ୍ରେସ୍ କ'ଣ କେମିତି ହେବ କେଜାଣି। ପଟି ସାରା ପୁରା ବଢ଼ିଆ କାମ ହେଇଛି ପୁରା। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି, ପାଖକୁ ଦେଖେଇ ଦେଉଛି। ବଡ଼ିର କାମ, ମିରର ଲାଗିଛି, ମାଳି ଲାଗିଛି, ଆଉ କ'ଣ ହେଇଛି। ବହୁତ ୱେଟ୍ ଲାଗୁଛି ଡ୍ରେସ୍ଟା ମ। ପୁରା ଫୁଲ୍ ଡ୍ରେସ୍ଟା ଦେଖେଇ ଦେଉଛି। ଉଠ। କେମିତି ହେଇଛି କହିବେ ପ୍ଲିଜ୍ କମେଣ୍ଟରେ।
ପ୍ଲିଜ୍ କମେଣ୍ଟର।
ଏଟା ଆସିଛି। ତାପରେ ଏଇଟା ହେଉଛି ତାର ଦୁପଟା।
ବଢ଼ିଆ।
ଏଟା ଲଙ୍ଗ ବି ଅଛି, ଭଲ ହେଇଛି। ଆଉ ହେଉଛି ଏଇଟା ତାର ପ୍ୟାଣ୍ଟ। ପ୍ୟାଣ୍ଟ କେମିତି ହେଇଛି କମେଣ୍ଟରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ପ୍ୟାଣ୍ଟରେ ବି କାମ ହେଇଛି, ଦେଖିପାରୁଥିବେ ଏଇଗୁଡ଼ାକ।
ସବୁ କାମ ସରିଲା ପରେ ଆସିଗଲି ମୋର ଫେସ୍ରେ ଏ ଯେଉଁ ଫେସିଆଲ୍ କିଟ୍ ଅର୍ଡ଼ର କରିଥିଲି, ତାକୁ ଆପ୍ଲାଏ ସବୁ କରିବା ପାଇଁ। ଅଲରେଡ଼ି ମୁଁ ସବୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ପୂର୍ବ ଭିଡ଼ିଓରେ ମୁଁ କେମିତି କ'ଣ ସବୁ ୟୁଜ୍ କରେ ସବୁ ପକାଇଛି, ତାହା ଦେଖିପାରିବେ ଆପଣମାନେ। ସରିଗଲା ମୋର ଲାଷ୍ଟ ପର୍ଯ୍ୟାୟ ଧରିଗଲି। 15 ମିନିଟ୍ ପରେ ମୁଁ ଏହାକୁ ଧୋଇଦେବି, ମୋର କାମ ଶେଷ। ବାସ୍ ଚାଲନ୍ତୁ, ଏପଟରେ ଝିଅ ଦେଖୁଛନ୍ତି ଖେଳୁଛନ୍ତି, ତା ସହିତ ମୁଁ ମୋର ପୁରା ଏନ୍ଜୟ କରି ଚାଲିଛି। ସାବିତ୍ରୀ ବ୍ରତରେ କେମିତି କ'ଣ ଗେଟଅପ୍ ନେବି ତା ଆଗକୁ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଦେଖିପାରିଲେ ତ ମୋ ମୁହଁରେ ପୁରା କେତେ ଗ୍ଲୋ ଆସିଗଲା। ମାନେ ଏତେ ସାଙ୍ଗେ ସାଙ୍ଗେ ଏତେ ଗ୍ଲୋ ଆସିବ ମୁଁ କେବେ ଇମାଜିନ୍ ବି କରିପାରୁନି। କହନ୍ତି ଫେସିଆଲ୍ର 2-3 ଦିନ ପରେ ହିଁ ଫେସ୍ରେ ଗ୍ଲୋ ଆସିଥାଏ, କିନ୍ତୁ ମୋର ବହୁତ ଜଲ୍ଦି ଗ୍ଲୋ ଆସିଯାଏ। ଆଉ 2-3 ଦିନ ପରେ ତ ମୁଁ ଆପଣଙ୍କ ସହିତ ବି ସେୟାର କରିବି କ'ଣ କେମିତି ଆସିଛି। ଦେଖନ୍ତୁ, ମୁଁ ବହୁତ ଖୁସି, କାହିଁକି ନା ଏଇ ଯେଉଁ ବସିକି ଏଇ କାନ୍ଦୁଛି ପିଲାଟା, ତାକୁ ନେଇକି ମୁଁ କୁଆଡ଼େ ବି ଯାଇପାରୁନି। ଇଭିନ୍ ସପିଂ ହଉ କି ପାର୍ଲର ହଉ, ଯୁଆଡ଼େ ବି ହଉ, କୁଆଡ଼େ ଯାଇପାରୁନି। ତ ମୁଁ କ'ଣ କରିବି? ବୋରିଂ ହେଇଗଲିଣି ପୁରା।
ତ ସାବିତ୍ରୀ ବ୍ରତ ଆସିଲାଣି ମାନେ ତ ସବୁ ସ୍ତ୍ରୀମାନେ ଜାଣିଛନ୍ତି କେତେ ଉତ୍ସାହିତ ହେଇକି ରହିଥାନ୍ତି, ମାନେ ସଜ ହେବା ପାଇଁ ମେହେନ୍ଦୀଠୁ ଆରମ୍ଭ କରିକି ବହୁତ ସାରା। ତ ପାର୍ଲର ଯାଇପାରିବିନି, ମୁଁ କ'ଣ କରିବି ଆଉ? ଏଇ ଟାଇପ୍ରେ ହିଁ ମୁଁ ଘରେ ଇଏ କରିନେଲି। କ'ଣ କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏତେ ସ୍ମୁଥ୍ ଲାଗୁଛି, ହୋ ମାଇ ଗଡ଼୍, ଫେସ୍ ଦେଖନ୍ତୁ କେତେ ଗ୍ଲୋ। ମୋତେ ତ ଭଲ ଲାଗିଛି। ଆପଣମାନେ ବି ଚାହିଁଲେ ଘରେ ଏମିତି ହିଁ ଅର୍ଡ଼ର କରିକି ଫେସ୍ରେ ୟୁଜ୍ କରିପାରିବେ ଫେସିଆଲ୍ କିଟ୍। ବାସ୍, ରହିଲି, ବାଏ ବାଏ।